କୁନି କୁନି ପିଲାଙ୍କୁ ରକ୍ଷାବନ୍ଧନ ସନ୍ଦେଶ ଦେଇଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ପିଲାଙ୍କ ମେଳରେ ଗୀତ ଗାଇ ସେମାନଙ୍କୁ ଉତ୍ସାହିତ କରିଥିଲେ। ରାକ୍ଷୀ ପୂର୍ଣ୍ଣିମାକୁ ନିଆରା ଭାବରେ ଉତ୍ସାହର ସହିତ ପାଳନ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଉତ୍କଳ ବାଳାଶ୍ରମରେ ଅନ୍ତେବାସୀଙ୍କ ହାତରେ ରାକ୍ଷୀ ବାନ୍ଧି କୁନି କୁନି ପିଲାଙ୍କୁ ଲଡୁ ଖୁଆଇ ରକ୍ଷାବନ୍ଧନ ଉତ୍ସବକୁ ପାଳନ କରିଛନ୍ତି।
ତ ବହୁତ ଦିନରୁ ଏଟା କରୁଛୁ, ବର୍ଷ ବର୍ଷ ଧରିକି ବହୁତ ଶହ ଶହ ସ୍କୁଲକୁ, ହଷ୍ଟେଲକୁ, ଛାତ୍ରାବାସ ଯାଉଛୁ। କାଲି ବି ଯାଇଥିଲୁ ବହୁତ ଛାତ୍ରାବାସକୁ, କନ୍ୟାଶ୍ରମ, ଅନ୍ୟାନ୍ୟ ଆଶ୍ରମ ସ୍କୁଲମାନଙ୍କୁ। ଆସନ୍ତାକାଲି ବି ଯିବୁ ଆମେ। ସେମାନେ 3-4 ଦିନ ଆମେ ଏଇ କାମ କରୁଛୁ। ଆମକୁ ଆନନ୍ଦ ମିଳୁଛି। ଆମ ଦେଶରେ ଯେଉଁମାନେ ଅବହେଳିତ, ଉପେକ୍ଷିତ, ସେମାନଙ୍କ ବସ୍ତିକୁ ଯାଇକରି ପିଲାମାନଙ୍କ ପାଖରେ ପହଞ୍ଚିକିରି ରାକ୍ଷୀ ଲଡ଼ୁ ଦେଇକିରି ଆମେ ଆନନ୍ଦ ପ୍ରାପ୍ତ ହେଉଛୁ। ପୁଣି କମନ ମାସ୍ ଆଉ ମାତୃଶକ୍ତିକୁ ଉଠେଇଲେ ଦେଶର ଅଭ୍ୟୁତ୍ଥାନ ହେବ। ସେ ଚେଷ୍ଟାରେ ଆଜି ଭାରତ ସରକାର ଅଛନ୍ତି। ବେଟି ବଚାଓ ବେଟି ପଢ଼ାଓ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା, ମାତୃ ବନ୍ଦନା ଯୋଜନା, ପୋଷଣ ଯୋଜନା ଏସବୁ କରାହେଇଛି ମା ମାନଙ୍କର ଅଭ୍ୟୁତ୍ଥାନ ପାଇଁ।